ଲମତାପୁଟ, ଗାଧୋଇବା ହେଲା କାଳ, ନଦୀରେ ବୁଡ଼ି ଯୁବକ ନିଖୋଜ। ନିକଟସ୍ଥ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସିନ୍ଧିପୁଟ ଗ୍ରାମର ନିଜ ସମ୍ପର୍କୀୟ ଘରେ ମିସ୍ତ୍ରୀ କାମ କରିବାକୁ ଯାଇ ଫେରିବା ସମୟରେ ବଡ଼କିଛବ ନଦୀ ଘାଟରେ ଗାଧୋଇବାକୁ ଯାଇ ବୁଡ଼ି ମାଛକୁଣ୍ଡ ଥାନା ଗୋଡ଼ିହଞ୍ଜର ପଞ୍ଚାୟତ ଏନୁଙ୍ଗ ଗ୍ରାମର ଘେନୁ ସୀସା ନିଖୋଜ ହୋଇଛନ୍ତି। ଲମତାପୁଟ ଅଗ୍ନିଶମ ବିଭାଗ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଅନେକ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧାନ ନ ପାଇ ଜିଲ୍ଲା ଓଡ୍ରାଫ ଟିମ୍ ସହିତ ଆସିବାକୁ ପ୍ରତିଶ୍ରୁତି ଦେଇ ଫେରିଯାଇଛନ୍ତି। ସୂଚନା ମୁତାବକ, ଘେନୁ ସହିତ ଗ୍ରାମର ଆଉ 4 ଜଣ ଯାଇଥିଲେ। ସେମାନେ ଶୌଚ କରିବାକୁ ଯାଇଥିବା ସମୟରେ ଘେନୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ଲମତାପୁଟରୁ ଗୋପୀନାଥ ହଞ୍ଜରିଆ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।